25 ବର୍ଷ ଯଦିଓ ଦୀର୍ଘ ଅବଧି ନୁହେଁ, କିନ୍ତୁ ବିଜୁ ବାବୁଙ୍କର ତିରୋଧାନ ପରେ, ତାଙ୍କ ଭଳିଆ ଟଲ୍ ଲିଡର ଯିବା ପରେ, ନବୀନ ବାବୁ ତାଙ୍କର ସୁପୁତ୍ରଙ୍କୁ ଆଗରେ ରଖି ତାଙ୍କ ନେତୃତ୍ୱରେ ଗୋଟେ ଆଞ୍ଚଳିକ ଦଳ ଗଠନ, ଯାହାକି ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ସାକାର କରିବା ପାଇଁ ଇଏ ନିଶ୍ଚୟ ଗୋଟେ ଉଲ୍ଲେଖନୀୟ ଘଟଣାକ୍ରମ ଆମ ରାଜ୍ୟର ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ଏବଂ ତାହା ଆଜି 25 ବର୍ଷର ପୂର୍ତ୍ତି ପାଳନ କରୁଛି, ସଫଳତାର ଯାତ୍ରା। ଏବଂ ସେ ଯାତ୍ରା କେବଳ ଏକ ରାଜନୈତିକ ଦଳ ହିସାବରେ ବିଜେଡ଼ିର ସଫଳତାର ଯାତ୍ରା ନୁହେଁ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସର୍ବବିଧ ଉନ୍ନତିର ଯାତ୍ରା, ବିକାଶର ଯାତ୍ରା, ଆମ ସଂସ୍କୃତିଠୁ ନେଇ ଆମ ସାମାଜିକ ପ୍ରତିବଦ୍ଧତା, ଯାହାକି ଭାରତବର୍ଷରେ ଅନ୍ୟ କୌଣସି ଜାତୀୟ ଦଳ, ଆଞ୍ଚଳିକ ଦଳର ନାହିଁ, ସେଭଳି ମାନେ ଗୋଟେ ଅଭିଯାନ ଭଳିଆ ନିଆଯାଇ ନାହିଁ। ଏଠି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁକୁ ନବୀନ ବାବୁଙ୍କ ନିର୍ଦ୍ଦେଶରେ ନିଆଯାଇଛି ଏବଂ ସବୁ ବର୍ଗ, ଆଦିବାସୀ, ହରିଜନ, ଦଳିତ ଠୁଙ୍କୁଠୁ ନେଇ ଚାଷୀ, ମୂଲିଆ, କ୍ଷେତ ମଜଦୁର, ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକ ଏବଂ ମହିଳା, ବିଶେଷ ଭାବରେ ଯୁବକମାନଙ୍କ ପାଇଁ ବିଭିନ୍ନ ସୁଯୋଗ ଏବଂ ମୂଲ୍ୟଯୁକ୍ତ କରିବା ପାଇଁ ଶିଳ୍ପଠାରୁ ଆରମ୍ଭ କରି ଆମର କୃଷିରେ ଯେ ଲଗାତାର ଉଦ୍ୟମ ରହିଛି, ଆମ କୁଶଳତାକୁ ବଢ଼େଇ ଆମର ସାମଗ୍ରିକ ଅଭିବୃଦ୍ଧି ପାଇଁ ଏକ ସାମୂହିକ ଆନ୍ଦୋଳନରେ ବିଜୁ ଜନତା ଦଳ ପରିଣତ ହୋଇଛି। ତାର 25 ବର୍ଷର ଏ ପୂର୍ତ୍ତି।
24 ପାଇଁ ଗୋଟେ ସାର୍ ଭିତ୍ତିଭୂମି ପଡ଼ିବ ଏଇଠୁ କୁହାଯାଉଛି, ବିଜେଡି ଏଠି ପୁଣି ନୂଆ ନୂଆ ଷଷ୍ଠ ଥର।
ବିଜୁ ଜନତା ଦଳ ଜନସାଧାରଣଙ୍କ ଆଶୀର୍ବାଦରେ, ଶ୍ରୀ ଜଗନ୍ନାଥଙ୍କ କରୁଣାରେ, ନବୀନ ବାବୁଙ୍କ ନେତୃତ୍ୱରେ ଗଲା ସକ୍ସେସଫୁଲି, ସଫଳତାର ସହିତ ସମସ୍ତ ସାଧାରଣ ନିର୍ବାଚନରେ ଏବଂ ପ୍ରାୟ ସମସ୍ତ ଉପନିର୍ବାଚନରେ ଏବଂ ଆମର ପୌର ଆଉ ପଞ୍ଚାୟତ ନିର୍ବାଚନରେ, ସମବାୟ ନିର୍ବାଚନରେ ଲୋକଙ୍କ ଆଶୀର୍ବାଦ ପାଇ ପାଇ ଆସୁଛି ଏବଂ ଅଧିକତର ଭାବରେ ଭୋଟରମାନେ ଆକୃଷ୍ଟ ବି ହେଉଛନ୍ତି, ଜନସାଧାରଣ ଆକୃଷ୍ଟ ହେଉଛନ୍ତି ଏବଂ ସଂଖ୍ୟା ଅଧିକ ପାଇବା ବି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା, ଯେଉଁ ବିଶ୍ୱାସ, ବିଜୁ ଜନତା ଦଳ ପ୍ରତି ଯେଉଁ ବିଶ୍ୱାସ, ତାର ହିଁ ପ୍ରତିଫଳନ। ତେଣୁ 24 ଆସିବ, 24 ଯିବ, ନିର୍ବାଚନ ଆସିବ ଯିବ, କିନ୍ତୁ ଓଡ଼ିଶାର ବିକାଶର ଯାତ୍ରା ଏବଂ ତାକୁ ବିଜୁବାବୁଙ୍କର ଯେଉଁ ଥିଲା ଯେ ଓଡ଼ିଶାକୁ ଯେଉଁ ସୋପାନକୁ ନେବା ପାଇଁ, ଉଚ୍ଚତମ ସୋପାନକୁ ନେବା ପାଇଁ ଅଭିବୃଦ୍ଧି ଆମେ କରୁଛେ, କିନ୍ତୁ ତାକୁ ତାର ଆହୁରି ଶୀର୍ଷକୁ ନେବା ପାଇଁ ଯେଉଁ ଲଗାତାର ଉଦ୍ୟମ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ 100 ବର୍ଷ ପୂରଣ ବେଳକୁ ଏବଂ ଏ ଅଭିଯାନ ଯାତ୍ରା ଚାଲି ରହିବ। ତେଣୁ ନିର୍ବାଚନ ଗୋଟେ ତାର କେବଳ ଅଂଶ ବିଶେଷ।
କ'ଣ ସ୍ପେସିଫିକ୍ କାଲି କାର୍ଯ୍ୟକ୍ରମ ଫୋକସ୍ କ'ଣ? ଯେହେତୁ ସବୁ ଛାମୁଆ ସଂଗଠନର କର୍ମକର୍ତ୍ତା ରହୁଛନ୍ତି, ଗ୍ରାସରୁଟ୍ ମଧ୍ୟ ଆସୁଛନ୍ତି, କ'ଣ ସାର୍ ସେଠୁ ମେସେଜ ଯିବ ଏଇ କାର୍ଯ୍ୟକ୍ରମ?
ନିଶ୍ଚୟ ସେଇ ବାର୍ତ୍ତା ନେବେ ଯେ ଆମେ ବିଜୁ ଜନତା ଦଳ ଆଜି ଜନସାଧାରଣଙ୍କର ଉନ୍ନତିର ସେ ହେଉଛି ଯାନ, ସେ ଏକ ସାମୂହିକ ଆନ୍ଦୋଳନ ଏବଂ ଆମେ ଏକ ସମର୍ପିତ ଭାବନା ନେଇ ପୁରୀ ଶଙ୍ଖ କ୍ଷେତ୍ରଠାରେ ପୁଣି ଆମକୁ ନିଜକୁ ପୁନରୁତ୍ସର୍ଗ କରିବୁ, ନବୀନଜୀଙ୍କର ସନ୍ଦେଶ ନେଇକରି ଯିବୁ ଏବଂ ସେଇ ହେଉଛି ଏ 25ତମ ପୂର୍ତ୍ତିରେ। ଆମ ପାଇଁ, ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ହେଉଛି ଯେ ଆମର ଯେତିକି ଆମେ ଅଭିବୃଦ୍ଧି ଧାରାରେ ରହିଛୁ ନବୀନ ବାବୁଙ୍କ ନେତୃତ୍ୱରେ, କିଛି ବର୍ଷ ମଧ୍ୟ ଆମେ ଜାତୀୟ ଅଭିବୃଦ୍ଧି ହାରକୁ ଟପି ଟପି ଆସୁଛୁ। ଋଣ ବି ଦେଖିବେ, ଯେତିକି ଋଣ ବୋଝ ଥିଲା ସେ ଋଣ ତୁଳନାରେ ଆମର ଜିଏସ୍ଡିପିର ଯେଉଁ ଅନୁପାତ ଯେଉଁ, ସେଥିରେ ଆମେ ବର୍ତ୍ତମାନ 12.3%କୁ ସେ ଅନୁପାତକୁ ଆଣିପାରିଛୁ, କମେଇ ପାରିଛୁ। ତେଣୁ ଏ ସବୁଥିରେ ଆମେ ଆର୍ଥିକ ଶୃଙ୍ଖଳାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ଭିତ୍ତିଭୂମିଠୁ ନେଇକରି ସାମାଜିକ କ୍ଷେତ୍ରରେ, ଖାଦ୍ୟ ନିରାପତ୍ତା କ୍ଷେତ୍ରରେ, ଦାରିଦ୍ର୍ୟ ଦୂରୀକରଣରେ ସଫଳତା ପାଇଛୁ। କିନ୍ତୁ ଏକୁ ଯେଉଁ ଆମ ମୁଣ୍ଡ ପିଛା ଆୟ ଯାହା ଆଜି ଅଭିବୃଦ୍ଧି ବି ହେଇଛି ଉଲ୍ଲେଖନୀୟ ଭାବରେ, ତାକୁ ଆମର ମହାରାଷ୍ଟ୍ର, ପଞ୍ଜାବ ଭଳି ରାଜ୍ୟର ଆଗକୁ ନେବା ପାଇଁ ଆମର ଯେତିକି ରିସୋର୍ସେସ୍ ଦେବାର, ସେଇଥିପାଇଁ ଆମେ ସ୍ୱତନ୍ତ୍ର ଆମେ ଏକୁ କନସିଡରେସନ୍ ପାଇଁ ବାରମ୍ବାର ଦାବି କରି ଆସିଛୁ। ରାମଲୀଳା ମଇଦାନରେ ଦିଲ୍ଲୀରେ ବି ଆମ ବିଶାଳ ଏକ ସମାବେଶ ଓଡ଼ିଆମାନଙ୍କର ହେଇଥିଲା, ଓଡ଼ିଶାବାସୀଙ୍କର ହେଇଥିଲା ଏବଂ ଲଗାତାର ଆମେ ଦାବି କରୁଛୁ ସ୍ପେଶାଲ ଡିସ୍ପେନ୍ସେସନ୍ କେନ୍ଦ୍ର କିମ୍ବା ଅନ୍ୟ ସାହାଯ୍ୟ ଦେଉ, ତାହେଲେ ଆମେ to catch up with the big league. Odisha ବି ଭାରତ ମାତାର ଗୋଟେ ସନ୍ତାନ। ତେଣୁ ଏଇ ଯେଉଁ ସମୃଦ୍ଧିଶାଳୀ ଓଡ଼ିଶା ସମୃଦ୍ଧିର ଶୀର୍ଷକୁ ଯାଉ ଏବଂ ସେଥିପାଇଁ ଯେଉଁ ଆବଶ୍ୟକ ସପୋର୍ଟ, ତାକୁ ମଧ୍ୟ ମିଳିବା ଦରକାର।